ବାହାରେ କୁକିଜ୍ ତ ଆପଣମାନେ ବହୁତ ଖାଇଥିବେ, ନୋ ଡାଉଟ୍ ଆପଣଙ୍କୁ ଇଏ ବହୁତ ଭଲ ଲାଗିଥିବ। କିନ୍ତୁ କେବେ ଭାବିଛନ୍ତି ୟାକୁ ଆମେ ଇଜିଲି ଘରେ ବି ବନେଇ ଦେଇପାରିବା ହେଲ୍ଦି ଉପାୟରେ, ସେ ବି ବିନା ଓଭେନରେ, ବାସ୍ କଢ଼େଇ ଆଉ ଅଟାରେ ହିଁ, ଟେଷ୍ଟ ବି ଏକଦମ ମାର୍କେଟ ଭଳିଆ? ତ ଚାଲ, ଏଇ ଟେଷ୍ଟି କୁକିଜ୍କୁ ଆମେ ଘରେ ବନେଇବା। ୟାକୁ ବନେଇବା ବହୁତ ଇଜି। ତ welcome to ସ୍ମୃତି ରୋଷେଇଶାଳା। ତ ଆକୁ ମୁଁ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି ଅଟାରେ ୟୁଜ୍ କରୁଛି। ତ ଗୋଟେ କପ୍ ଅଟା ପାଇଁ ମୁଁ ଏଠି 4 କପ୍ର ବଟର୍ ନେଇଛି। ତ ବଟର୍କୁ ମୁଁ ପ୍ରଥମେ ଏମିତି ଯେଉଁ ହ୍ୟାଣ୍ଡ ହ୍ୱିସ୍କର ଆସେ, ସେଥିରେ ମୁଁ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବି, ଯାହାଫଳରେ ଇଏ ଟିକେ ହାଲକା ଫ୍ଲପି ହେଇଯିବ ଆଉ ଗୋଟେ କ୍ରିମି କନସିଷ୍ଟାନ୍ସି ଆସିଯିବ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ହ୍ୱିସ୍କର ଅଛି, ଆପଣ ସେଟା ବି ୟୁଜ୍ କରିଛନ୍ତି, ବଟ୍ ହ୍ୟାଣ୍ଡ ହ୍ୱିସ୍କରରେ ହିଁ ଆରାମସେ ଆପଣ 5 ମିନିଟ୍ ଚଲେଇଲେ ଇଏ ହେଇଯିବ। ତାପରେ ମୁଁ ଏଠି ଅଧ କପ୍ ଚିନି ଆଡ଼୍ କରୁଛି। ଆପଣ ଯେତେବେଳେ ବି ବନେଇବେ, ତା ପାଇଁ କୌଣସି ନା କୌଣସି ଗୋଟେ ମେଜରିଂ କପ୍ ହଉ କି ଗ୍ଲାସ୍ ହଉ, କିଛି ବି ଆପଣ ରଖିଦେବେ, ଯେଉଁଟାକି ଇଜି ହୁଏ ବନେଇବା ପାଇଁ ଆଉ ଭଲ ବନିଥାଏ ବି। ତ ଆକୁ ବି ମୁଁ ଏମିତି ପାଖାପାଖି 4ରୁ 5 ମିନିଟ୍ ଭଲରେ ମିଶେଇଦେବି। ମିଶିଗଲା ପରେ ଆପଣ ଦେଖିବେ ଚିନି ସବୁତକ ମିଳେଇଯିବ ଆଉ ଗୋଟେ ପୁଣି ଗୋଟେ କ୍ରିମି କନସିଷ୍ଟାନ୍ସି ହେଇଯିବ। ଏତିକି ହେଇସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟ। ତ ଏଠି ମୁଁ ଅଟା ନେଇଛି। ଆପଣ ଚାହିଁଲେ ଅଟା ବଦଳରେ ମଇଦାରେ ବି ୟୁଜ୍ କରିପାରନ୍ତି, ବଟ୍ ମୁଁ ଅଟା ୟୁଜ୍ କରିଛି ଟିକେ ହେଲ୍ଦି ରଖିବା ପାଇଁ। ତ ଗୋଟେ କପ୍ ଅଟା ପାଇଁ ମୁଁ ଏଠି 1/4 ଟି ସ୍ପୁନ୍ ଆଡ଼୍ କରିଛି ବେକିଂ ସୋଡ଼ା। ତାକୁ ବେକିଂ ପାଉଡ଼ର ଅଲଗା, ବେକିଂ ସୋଡ଼ା ଅଲଗା। ନର୍ମାଲ୍ ଯେଉଁ ବେକିଂ ସୋଡ଼ା ଆମେ ସେଇଟା ହିଁ ଆଡ଼୍ କରିବା, ପାଉଡ଼ରର ଏଠି କିଛି ଆବଶ୍ୟକ ନାହିଁ। ତାପରେ ଏଠି ତାକୁ ହାଲକା ଛାଣି ନେବି, ଯାହାଫଳରେ ଯଦି କିଛି ଗୋଟା ଅଂଶ କି କିଛି ଥିବ, ଇଏ ଆରାମସେ ଛାଣି ବାହାରିଯିବ। ତାପରେ ମୁଁ ୟାକୁ ଭଲରେ ମିଶାଇ ନେବି। ୟାକୁ ଅଟା ଚକଟିଲା ଭଳିଆ ଚକଟିବାର ବି କିଛି ଆବଶ୍ୟକତା ନାହିଁ, ବସ୍ ଖାଲି ୟାକୁ ମିଶାଇ ନେବା। ୟାକୁ ମିଶାଇ ସାରିଲା ପରେ ଆମେ ଖାଲି ୟାକୁ ଗୋଟେ do ବନେଇବା ପାଇଁ ହାଲକା କ୍ଷୀର ଆଡ଼୍ କରିବା। ମୋର ଏଠି ପାଖାପାଖି 2 ଚାମଚ କ୍ଷୀରରେ ହିଁ ହେଇଯାଇଛି। ଅଧିକ ଆଡ଼୍ କରିବେନି, କାହିଁକିନା ଏଥିରେ ଅଧିକ କ୍ଷୀର ବିଲକୁଲ ଦରକାର ହେଇନଥାଏ। କମ୍ କ୍ଷୀରରେ ହିଁ ହେଇଯିବ, ନାହିଁ ତ ପୁଣି ରନି do ହେଇଯିବ। ତ ଏଠି ଦେଖନ୍ତୁ, do ବି ଆମର ହେଇଯାଇଛି, ନା ଅଧିକ ପାଣିଆ ନା ଅଧିକ କାଠୁଆ, ତ ପରଫେକ୍ଟ। ଯେମିତି ହାତରେ ନେଇକି ଯଦି ଗୋଟେ ବଲ୍ ବନେଇବେ, ଆରାମସେ ବନିଯାଉଥିବ, ନା ଟାଇଟ୍ ଲାଗୁଥିବ ନା ଅଧିକ ଲୁଜ୍ ଲାଗୁଥିବ। ତ ସେଇଭଳିଆ କରିକି ଚାଲନ୍ତୁ ଆମେ ୟାକୁ ଏଠି ଅଧା ଅଧା ପାର୍ଟ ମୁଁ କରିକି ଡିଭାଇଡ଼ କରିଦେଉଛି, କାହିଁକିନା ମୋତେ ଏଠି ଅଧାକୁ ଚକୋଲେଟ୍ ଫ୍ଲେଭର୍ ଦେବାର ଅଛି ଆଉ ଗୋଟେ ଅଧାକୁ ଏମିତି ନର୍ମାଲ୍ ଛାଡ଼ିବାର ଅଛି। ଆଉ ଯଦି ଆପଣଙ୍କୁ ଯେକୌଣସି ଗୋଟେ ଟେଷ୍ଟ ଦରକାର ଅଛି, ତ ଆପଣ ଟୋଟାଲି ଗୋଟେ ଫ୍ଲେଭର୍ ହିଁ ବନେଇ ପାରନ୍ତି। ଯଦି ଆପଣଙ୍କୁ ଚକୋଲେଟ୍ ଫ୍ଲେଭର୍ ଦରକାର, ତ ଯେତେବେଳେ ଅଟା ଆପଣ ମିଶାଇଲେ, ସେଇ ଟାଇମ୍ରେ ଚକୋଲେଟ୍ ପାଉଡ଼ର ଗୋଟେ ଚାମଚ ନେଇକି ଆଡ଼୍ କରିଦେବେ, ସେ ଆରାମସେ ହେଇଯିବ। ଆଉ ଯଦି ଭ୍ୟାନିଲା ପସନ୍ଦ, ତ ଗୋଟେରୁ ଦୁଇଟା ଭ୍ୟାନିଲା ଏସେନ୍ସ ଆପଣ ଆଡ଼୍ କରିଦେବେ, ତା ଟେଷ୍ଟ ବି ଆସିଯିବ। ନାହିଁ ତ ସିଙ୍ଗିଲ୍ ଫ୍ଲେଭରରେ ବି ଆପଣ ବନେଇ ପାରନ୍ତି। ତ ଏଠି ପାଉଡ଼ର ଆଡ଼୍ କଲା ପରେ ମୁଁ ଏଠି ହାଲକା ଅଧ ଚାମଚ ପାଖାପାଖି କ୍ଷୀର ଆଡ଼୍ କରିକି ତାକୁ ଭଲସେ ମୁଁ ଏମିତି ଚକଟି ନେବି। ତ ଏଠି ଆମ ଚକୋଲେଟ୍ ଫ୍ଲେଭର୍ ପାଇଁ ବି do ବନିକି ରେଡ଼ି ହେଇଯାଇଛି। ଏଠି ମୁଁ ଦୁଇଟା କଲର୍ ଆଡ଼୍ କରିବି, କାହିଁକିନା ଯେହେତୁ ମୋତେ ମାର୍ବଲ ଇଫେକ୍ଟ ଦେବାର ଅଛି ବୋଲି। ତ ପ୍ରଥମେ ମୁଁ ଏମିତି ଛୋଟ ଗୋଟେ ଗୁଳା ନେବି ଚକୋଲେଟ୍ ଫ୍ଲେଭରର, ତାପରେ ଗୋଟେ ଗୁଳା ଦେବି ନର୍ମାଲ୍ ଫ୍ଲେଭରର। ତ ତାକୁ ଏମିତି ଛୋଟ ଛୋଟ ଗୁଳା କରିକି ମୁଁ ଟୋଟାଲ୍ ତିନିଟା ଚକୋଲେଟ୍, ତିନିଟା ହ୍ୱାଇଟ୍, ଏମିତି ତାକୁ ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚରରେ ରଖିବି। ଆଉ ଯଦି ଆପଣ ବନାଉଛନ୍ତି କେବଳ ସିଙ୍ଗିଲ୍ ଫ୍ଲେଭରର, ବାସ୍ ଖାଲି ଗୋଟେ do, ଯେତିକି ସାଇଜ୍ର ଆପଣଙ୍କୁ କୁକିଜ୍ ଦରକାର ସେତିକି ସାଇଜ୍ର do ନେଇକି ତାକୁ ଗୋଟେ ରାଉଣ୍ଡ ସେପ୍ କରିକି ତାକୁ ହାଲକା ଟିକେ ହାତରେ ପ୍ରେସ୍ କରିଦେବେ, ବାସ୍ ଆପଣଙ୍କର ହେଇଗଲା। ତ ଏଠି ମୁଁ ଛଅଟା ଡିଫରେଣ୍ଟ ଗୋଲ ବନେଇ ସାରିଲା ପରେ ଏଠି ମୁଁ ଏକା ସାଙ୍ଗରେ ତାକୁ ହାତରେ ନେଇକି ଏମିତି ରାଉଣ୍ଡ କରିକି ସେପ୍ ଦେଇଦେବି। ତ ଏଇଠି ଦେଖନ୍ତୁ, ଆମ ମାର୍ବଲ କୁକିଜ୍ ବନିକି ରେଡ଼ି ହେଇଯାଇଛି। ଅଲଗା ଅଲଗା କଲର୍ ଯେତେବେଳେ ତାକୁ ଆମେ ଆଡ଼୍ କରୁଛେ, ବଢ଼ିଆ ସୁନ୍ଦର ଦେଖାହେଉଛି ନା? ତ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ବି ବନେଇକି ଦେଖେଇ ଦେଉଛି। ଆଉ ହଁ, ୟା ପାଇଁ ମେନ୍ ଇମ୍ପୋର୍ଟାଣ୍ଟ ଯଦି ଆପଣ ଡୋର କନସିଷ୍ଟାନ୍ସି ଠିକ୍ ରଖିଛନ୍ତି। ଯଦି ଆପଣ ବେଶୀ ଟାଇଟ୍ କରିଦେବେ କି ବେଶୀ ଲୁଜ୍ କରିଦେବେ, ତ ୟାର ଏମିତି ସେପ୍ ଦେବା ଟିକେ ଅସୁବିଧା ହେବ। ଆଇଦର ବହୁତ ଫାଟିଯିବ, ନାହିଁ ତ ରନି ହେଇକିନା ସେପ୍ ଭଲରେ ରହିବନି। ତ ଯେହେତୁ ମୁଁ ଆକୁ ବିନା ଓଭେନରେ କଢ଼େଇରେ ହିଁ ବନଉଛି, ତ ଆମ ବେକିଂ ଟ୍ରେ ପାଇଁ ମୁଁ ଏଇଠି ୟୁଜ୍ କରୁଛି, ଆମର ଘରେ ଯେଉଁ ନର୍ମାଲ୍ ପ୍ଲେଟ୍ ଆଭେଲେବଲ୍ ଥାଏ, ମୁଁ ସେଇଟା ହିଁ ୟୁଜ୍ କରୁଛି। ତ ତାକୁ ଆମେ ପ୍ରଥମେ ଏଇଠି ଟିକେ ଅଏଲ୍ ହଉ କି ବଟର୍ ହଉ, ତାକୁ ଗ୍ରୀସ୍ କରିଦେବା। ଅଏଲ୍ ଲଗେଇଲେ ଆମେ ଯେଉଁ କୁକି ରଖିବା ସେ ତଳେ ଚିପକିବନି ଆଉ ଆମକୁ ବାହାର କଲାବେଳେ ବି ସେ ଇଜିଲି ବାହାରିଯିବ। ଆଉ ୟାକୁ ରଖିଲା ବେଳେ ବି ନା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିକା ରଖିବା, କାହିଁକିନା ଯେତେବେଳେ ଆମେ ତାକୁ ଦେବା କଢ଼େଇରେ, ଯେତେବେଳେ ବେକ୍ ହେବ ନା, ଇଏ ହାଲକା ହାଲକା ଟିକେ ଆହୁରି ଫୁଲିବ। ତ ଫୁଲିଲା ମାନେ ଆଙ୍କୁ ସ୍ପେସ୍ ବି ଅଧିକ ଲାଗିବ। ତେଣୁକରି ଆମେ ରଖିଲା ବେଳେ ହିଁ ଟିକେ ହାଲକା ହାଲକା ସ୍ପେସ୍ ମେଣ୍ଟେନ୍ କରିକିନା ୟାକୁ ଆମେ ରଖିବା। ତ ୟାକୁ ମୁଁ ବେକ୍ କରିବା ପାଇଁ ଯେହେତୁ କଢ଼େଇ ୟୁଜ୍ କରୁଛି, ତ କଢ଼େଇକୁ ମୁଁ ଅଲମୋଷ୍ଟ 10ରୁ 15 ମିନିଟ୍ ମୁଁ ୟାକୁ ପ୍ରି ହିଟ୍ କରି ନେଇଛି। ଆଉ ୟା ତଳେ ମୁଁ ଦେଇଦେଇଛି ଗୋଟେ ଷ୍ଟାଣ୍ଡ। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନ ଅଛି, ଆପଣ ଗିନାକୁ ବି ଓଲଟେଇକି ଦେଇପାରନ୍ତି। ଆଉ ହାଲକା ଟିକେ ଲୁଣ ଦେଇଛି, ତାକି ଯଦି କିଛି ଏକ୍ସଟ୍ରା ପାଣି ବାହାରେ, ସେ ଏମିତି ଲୁଣ ସୋକ୍ କରିନେବ। ତ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏଁକେ ବେକ୍ କରିବା, ତା ଭିତରେ ହେଇଯିବ। ଆଉ ଯଦି ଆପଣଙ୍କର ଥିକନେସ୍ କି ଯେମିତି ଅଛି, ସେ ସେଇ ଅନୁସାରେ ଡିପେଣ୍ଡ କରିକି ଟିକେ କମ୍ କି ଅଧିକ ଟାଇମ୍ ଲାଗିବ। ଏଠି 15-20 ମିନିଟ୍ ପରେ ଦେଖନ୍ତୁ, ଇଏ ପୁରା ହେଇଯାଇଛି, କଲର୍ କେତେ ପରଫେକ୍ଟ ଆସିଛି। ଆଉ ଯେହେତୁ ଆମେ କଢ଼େଇରେ ବନଉଛୁ, ତ ଗୋଟେ ସାଇଡ଼୍ ହିଁ କଲର୍ ଆସିଛି।
ଆଉ ଏଇଠି ମୁଁ ଅଲଗା କିଛିଟା ଡିଜାଇନ୍ ବି ଟ୍ରାଏ କରିଛି। ହୋପ୍ କି ଆପଣଙ୍କୁ ଏଇଟା ଭଲ ବି ଲାଗୁଥିବ। ତ ଏତେ ଗରମ ଥିଲାବେଳେ ତ ବହୁତ ସଫ୍ଟ ଥାଏ, ତ ଆକୁ କମ୍ ସେ କମ୍ 15 ମିନିଟ୍ କି ଅଧଘଣ୍ଟା ଛାଡ଼ିଦେବେ ବାହାରେ। ତାପରେ ଟିକେ ହାର୍ଡ଼ ହେଇଯିବ, ଯେଉଁଟାକି ଆମର କ୍ରଞ୍ଚି ଲାଗିବ। ଆକୁ ପାଖାପାଖି ଅଧଘଣ୍ଟା ବାହାରେ ଛାଡ଼ିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ କ୍ରିସ୍ପି ଲାଗିଛି। ଭାଙ୍ଗିଲା ବେଳେ ମୁଁ କିଛି ମେହନତ କରିବାର ନାହିଁ, କେତେ ଆରାମସେ ଭାଙ୍ଗି ଯାଉଛି। ୟାର ଟେଷ୍ଟ ଆଉ ଟେକ୍ସଚର୍ ଏକଦମ ମାର୍କେଟ ଭଳି ଥିଲା। ତ ଗୋଟେ ଥର ଆପଣ ଆକୁ ଘରେ ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।